କଥାରେ ଅଛି, ରଖେ ହରି ମାରେ କିଏ, ଆୟୁଷ ଥିଲେ କେହି ଜୀବନ ନେଇପାରିବେନି। ଏକଥାର ଚାକ୍ଷୁଷ ପ୍ରମାଣ ମିଳିଥିଲା ଯାଜପୁର କୋରେଇ ଥାନା ଜାତୀୟ ରାଜପଥ ନିକଟରେ ଥିବା ରଗଡ଼ି ସରକାରୀ ପଲିଟେକ୍ନିକ୍ ସାମ୍ନାରେ। ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢ଼ିଯାଇଥିବା ୫ ବର୍ଷର ଶିଶୁ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇ ଆସିଛି। ଘଟଣାର ଖୋଲତାଡ଼ ଆରମ୍ଭ ହୋଇଛି।
ବିଦ୍ୟୁତ ଟ୍ରାନ୍ସଫର୍ମର ଉପରେ ଚଢିଗଲା ୫ ବର୍ଷର ଶିଶୁ। ଏ ଦୃଶ୍ୟ ଦେଖିଲେ ଆଖି ଖୋସି ହୋଇଯିବ। କେତେବେଳେ ଠିଆ ହୋଇ ରହୁଛି ତ ଆଉ କେତେବେଳେ ବସି ପଡୁଛି, କେତେବେଳେ ପୁଣି ଓହଳିକି ତଳକୁ ଓହ୍ଲାଇବାକୁ ଚେଷ୍ଟା କରୁଛି। ଯାଜପୁର କୋରେଇ ଥାନା ୨୦ ନମ୍ବର ଜାତୀୟ ରାଜପଥ ନିକଟସ୍ଥ ରଗଡ଼ି ସରକାରୀ ପଲିଟେକ୍ନିକ୍ ସାମ୍ନାର ଏ ଦୃଶ୍ୟ ମୁଣ୍ଡ ବୁଲାଇ ଦେଲା ଭଳି।
ନଥିବା ପିରିୟଡ଼ରେ ଗଛ ଚଢ଼ୁଛନ୍ତି, ଟାୱାର ଚଢ଼ୁଛନ୍ତି, କେଉଁଠି ଚଢ଼ୁଛନ୍ତି ମୁଁ ବି ଜାଣିପାରୁନି। କିନ୍ତୁ ଆସିକି ଲୋକ ମୋତେ ଜଣାଉଛନ୍ତି, କହିଲେ ମୁଁ କ'ଣ ଜାଣିଛି ଆଗରୁ ଲାଇନ୍ କାଟି ଦେଇଛନ୍ତି ବୋଲିକି। ଆଉ ଗଳି ପଡ଼ିଥିଲେ ଜଖମ ହେଇଯାଇଥାନ୍ତା।
ପାଣି ପାଇଁ ଯାଇଥିଲୁ ଏଇ ଟ୍ୟୁବୱେଲକୁ, ମୁଁ ୟା ବାଟରେ ଦେଖିଲି ସେ ଛୁଆଟା ଚଢ଼ିଗଲା, ମୁଁ ଜାଣିନି। ତାପରେ ସିଏ ତାପରେ ପାଟି କନେ ଓହ୍ଲେଇଲା। ଆଉ
ଥିଲେ ବୋଧହୁଏ ତାଙ୍କ ମା ଏବଂ ତାଙ୍କର ଅନ୍ୟ ଭାଇ ଭଉଣୀମାନେ ଥିଲେ, ତାଙ୍କୁ ବି ବୁଝେଇଲି ଯେ ଏମିତି ଚଢ଼ିବାଟା ବିପଦ ଏବଂ ଜୀବନ ପ୍ରତି ବିପଦ ରହିଛି ଏବଂ ତାଙ୍କୁ ବହୁବାର ବି ମନା କଲି ଯେ ଆଉ ଭବିଷ୍ୟତରେ କୌଣସି ପ୍ରକାର ବିଦ୍ୟୁତ ଖୁଣ୍ଟ କିମ୍ବା ସବଷ୍ଟେସନ ଉପରୁ ନ ଚଢ଼ିବା ପାଇଁ ତାଙ୍କୁ କହିଲି ଏବଂ ବୁଝେଇଲି।
କଲେଜ ଆଗରେ ରହୁଥିବା ଏକ ଆଦିବାସୀ ପରିବାରର ଦୁଇ ଭାଇ ଭଉଣୀ ଖେଳୁ ଖେଳୁ ଇଲେକ୍ଟ୍ରିକ୍ ଖୁଣ୍ଟ ଉପରେ ଚଢ଼ି ଯାଇଥିଲେ। ଜଣେ ଶିଶୁ ବିଦ୍ୟୁତ ଟ୍ରାନ୍ସଫର୍ମର ଖୁଣ୍ଟ ଉପରେ ସମ୍ପୂର୍ଣ୍ଣ ଚଢ଼ି ସାରିଥିବା ବେଳେ ତାଙ୍କ ସାନ ଭଉଣୀ ତଳୁ ଉପରକୁ ଚଢ଼ିବା ପାଇଁ ଚେଷ୍ଟା କରୁଥିଲା। ଏହି ଘଟଣା ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନଜରରେ ପଡ଼ିଲା। ସେତେବେଳକୁ ଅତି ବିପଦପୂର୍ଣ୍ଣ ଅବସ୍ଥାରେ ଠିଆ ହୋଇ ରହିଥିଲା ପିଲାଟି। ସ୍ଥାନୀୟ ବାସିନ୍ଦା ଜଣଙ୍କ ଶିଶୁଟିକୁ ଅନେକ କହିବା ପରେ ସେ ଧୀରେ ଧୀରେ ତଳକୁ ଓହ୍ଲାଇ ଆସିଥିଲା। ସେହି ସମୟରେ କରେଣ୍ଟ ଚାଲି ଯାଇଥିବାରୁ ଅଘଟଣରୁ ବର୍ତ୍ତି ଯାଇଥିଲା ଶିଶୁଟି। ତେବେ ଏତେ ଉଚ୍ଚ ବିଦ୍ୟୁତ ଖୁଣ୍ଟରୁ ତଳେ ପଡ଼ିଯିବା ଭୟ ମଧ୍ୟ ଥିଲା। କିନ୍ତୁ କଥାରେ ତ ଅଛି, ରଖେ ହରି ମାରେ କିଏ। ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।